ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ମାଡ଼ି ଆସୁଛି ଭୟଙ୍କର ସୁନାମୀ। ଭାରତ ପାଇଁ ଭୟଙ୍କର ଚେତାବନୀ, ସତର୍କ ସୂଚନା, ସତର୍କ ଘଣ୍ଟି। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିଯିବ ଦେଶର 12ଟି ଉପକୂଳବର୍ତ୍ତୀ ସହର। ସହରକୁ ଗିଳିଦେବ ସାଗର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବର୍ତ୍ତମାନ ସମୟରେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦିନକୁ ଦିନ ବୃଦ୍ଧି ଘଟୁଛି ଆଉ ଏଥିପାଇଁ ବିଶ୍ୱ ସାମୁଦ୍ରିକ ଉତ୍ତାପର ସମ୍ମୁଖୀନ ହେବାକୁ ଯାଉଛି। 2021 ମସିହାରେ ଭାରତ ମହାସାଗରରେ 52 ଦିନ ମଧ୍ୟରେ ଛଅଟି ସାମୁଦ୍ରିକ ଉତ୍ତାପ ଦେଖାଦେଇଥିଲା। ବଙ୍ଗୋପସାଗରରେ ପରିସ୍ଥିତି ଭୟଙ୍କର ଥିଲା, ଯେଉଁଥିପାଇଁ ଛଅଟି ପାଣିପାଗ ସମ୍ବନ୍ଧୀୟ ଘଟଣା ମଧ୍ୟରୁ ଚାରୋଟି କ୍ଷତିଗ୍ରସ୍ତ ହୋଇଥିଲା। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଦ୍ୱାରା ଏହି ସୂଚନା ଜାରି କରାଯାଇଛି। ତେବେ ଗତକାଲି ଦିନ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ସେ ଏହି ସୂଚନା ଦେଇଛନ୍ତି। ଦେଶର ଆଖପାଖ ମହାସାଗରରେ ଜଳବାୟୁ ପରିବର୍ତ୍ତନର ବ୍ୟାପକ ପ୍ରଭାବ ଦର୍ଶାଇ ଏହି ସୂଚନା ସେ ଦେଇଛନ୍ତି। ଏହି ଉତ୍ତାପ ତରଙ୍ଗ ସବୁ ପୂର୍ବ ରେକର୍ଡ ଭାଙ୍ଗି ନଥିଲା, କିନ୍ତୁ ସ୍ୱାଭାବିକଠାରୁ ଅଧିକ ଥିଲା। ସେହିପରି 2021 ମସିହାରେ ପଶ୍ଚିମ ଭାରତ ମହାସାଗର ଉତ୍ତାପ ଲହର ଘଟଣା ସଂଖ୍ୟା ଦୃଷ୍ଟିରୁ ଶୀର୍ଷ 4 ବର୍ଷରେ ରହିଥିଲା। ପାଣିପାଗ ସମ୍ବନ୍ଧୀୟ ଘଟଣା କେବଳ ଗୋଟିଏ ଘଟଣା ନୁହେଁ ଏବଂ ଟ୍ରପିକାଲ ଭାରତ ମହାସାଗରରେ ଦଶନ୍ଧି ଧରି ତାପମାତ୍ରା ବୃଦ୍ଧି ପାଇବାରେ ସାମ୍ନା କରୁଛି। ତେବେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପଶ୍ଚିମ ଭାରତ ମହାସାଗରୀୟ ଅଞ୍ଚଳରେ ସାମୁଦ୍ରିକ ଉତ୍ତାପ 4 ଗୁଣ ବୃଦ୍ଧି ଘଟିଛି। ପ୍ରତି ଦଶନ୍ଧିରେ 1.5 ଇଭେଣ୍ଟରେ ବୃଦ୍ଧି ହେଉଛି ଏବଂ ଉତ୍ତର ବଙ୍ଗୋପସାଗରରେ 2ରୁ 3 ଗୁଣା ବୃଦ୍ଧି ଘଟିଛି। ଜାତିସଂଘ ଅନ୍ତର୍ରାଜ୍ୟ ପ୍ୟାନେଲର ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଭାରତ ପାଇଁ ଭୟଙ୍କର ଚେତାବନୀ ଦିଆଯାଇଛି। ଶତାବ୍ଦୀର ଶେଷ ସୁଦ୍ଧା ଦେଶର 12ଟି ଉପକୂଳବର୍ତ୍ତୀ ସହର ପାଣିରେ ବୁଡ଼ି ଯାଇପାରେ, ପ୍ରାୟ 3 ଫୁଟ ଜଳମଗ୍ନ ହୋଇପାରେ ବୋଲି ଜଳବାୟୁ ପରିବର୍ତ୍ତନ ରିପୋର୍ଟରେ ଚେତାବନୀ ଦିଆଯାଇଛି। ତେବେ ସେହିସବୁ ସହରଗୁଡ଼ିକ ମଧ୍ୟରେ ମୁମ୍ବାଇ, ଚେନ୍ନାଇ, କୋଚି ଏବଂ ବିଶାଖାପାଟଣା ଅନ୍ତର୍ଭୁକ୍ତ। ସେହିପରି ଓଡ଼ିଶାର ପାରାଦୀପ ମଧ୍ୟ ସାମିଲ ରହିଛି। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର। ମାଡ଼ି ଆସୁଛି ଭୟଙ୍କର ସୁନାମୀ। ଭାରତ ପାଇଁ ସତର୍କ ଘଣ୍ଟି, ସତର୍କ ସୂଚନା ଜାରି, ଚେତାବନୀ ଦେଲା ପାଣିପାଗ ବିଭାଗ। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।